କେନ୍ଦୁପତ୍ର ଉପରୁ ଜିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି ଜଣାଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ଉପରୁ 18% ଜିଏସଟି ଆଦାୟ ହେଉଛି। ଏହା ସିଧାସଳଖ କେନ୍ଦୁପତ୍ର ତୋଳାଳି, କର୍ମଚାରୀ ଓ ବନ୍ଧାଳୀଙ୍କ ସାମାଜିକ ସୁରକ୍ଷାକୁ ପ୍ରଭାବିତ କରୁଛି। ରାଜ୍ୟରେ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲ ଅଧିବାସୀ ଆଇନ 2006 ଅନୁସାରେ ଆଦିବାସୀ ଲୋକ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। କେନ୍ଦୁପତ୍ର ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଓଡ଼ିଶାର ପାଖାପାଖି 8 ଲକ୍ଷରୁ ଅଧିକ ଆଦିବାସୀ ଲୋକ ନିଜର ଜୀବନ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ଦୀର୍ଘ ଦିନ ଧରି ଏହି ଦାବି ଜଣାଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କ ସ୍ୱାର୍ଥ ସମ୍ମିଳିତ ଦାବିକୁ ସମ୍ମାନ ଦେଉନାହାନ୍ତି। ତେବେ ଗରିବ ଆଦିବାସୀଙ୍କ ପାଇଁ ନିଆଯାଉ ନୀତିଗତ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ ଘୋଷଣା କରିଛି ସ୍ୱତନ୍ତ୍ର ପ୍ୟାକେଜ, କିନ୍ତୁ ଯେହେତୁ ଜିଏସଟି ଲାଗୁ କରାଯାଇଛି, 18% ପାଖାପାଖି ଜିଏସଟି ନିଆଯାଉଛି, କେନ୍ଦୁପତ୍ର ତୋଳାଳିଙ୍କୁ ବାଧୁଛି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କି ଜିଏସଟି ଛାଡ଼ କରାଯାଉ ବା ସେ କହିଛନ୍ତି, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଧିବାସୀ ଅଛନ୍ତି, ସେମାନେ ମୁଖ୍ୟତଃ କେନ୍ଦୁପତ୍ର ଉପରେ ନିର୍ଭର କରି ଚଳନ୍ତି। ତେଣୁ ଜିଏସଟି ଲାଗିବା ଫଳରେ ତାଙ୍କୁ ବାଧୁଛି। ଆର୍ଥିକ ଅବସ୍ଥା ତାଙ୍କର ସୁଧୁରିବ ସେତେବେଳେ ଯେତେବେଳେ ଜିଏସଟି ଛାଡ଼ କରାଯିବ। ଏହାକୁ ନେଇ ସେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ସେ ଦାବି ମଧ୍ୟ କରିଛନ୍ତି। ଆଉ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବାରମ୍ବାର ଏ ସମ୍ପର୍କରେ ଦାବି କରିଛନ୍ତି, କାରଣ ଜୀବନ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି ଏ ଆଦିବାସୀ ସମ୍ପ୍ରଦାୟର ଲୋକେ। ରାଜ୍ୟ ସରକାର ଦୀର୍ଘ ଦିନ ଧରି ଏ ଦାବି ଜଣାଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏ ପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କ ସ୍ୱାର୍ଥ ସମ୍ମିଳିତ ଦାବିକୁ ସମ୍ମାନ ଦେଉନାହାନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏହି ଦାବି ଦୋହରାଇଛନ୍ତି ବା ପୁଣି ଥରେ ପତ୍ର ଲେଖିଛନ୍ତି ନିର୍ମଳା ସୀତାରମଣଙ୍କୁ। କାରଣ ବାରମ୍ବାର ଏକଥା ଉଠୁଛି, ଯେଉଁମାନେ କେନ୍ଦୁପତ୍ର ତୋଳାଳି ଅଛନ୍ତି, ସେମାନେ ମୁଖ୍ୟତଃ ତାଙ୍କ ଜୀବନ ଜୀବିକା କେନ୍ଦୁପତ୍ର ତୋଳିବା ଉପରେ ନିର୍ଭର କରନ୍ତି। କେନ୍ଦୁପତ୍ର ତୋଳାଳି ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଜିଏସଟି ଦେଉଛନ୍ତି ଆଉ ପାଖାପାଖି 18% ତାଙ୍କୁ ଜିଏସଟି ଦେବାକୁ ପଡ଼ୁଛି। 2006 ଆଧାରରେ ଆଦିବାସୀ ଲୋକ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। ଯେଉଁ ଆଇନ ରହିଛି, କେନ୍ଦୁପତ୍ର ଉପରେ ସେମାନେ ଯେହେତୁ ନିର୍ଭର କରୁଛନ୍ତି, ଜୀବନ ଜୀବିକା ତାଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଛି କେନ୍ଦୁପତ୍ର ଉପରେ। ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କ ଦାବି ଦୋହରାଇଛନ୍ତି। ଓଡ଼ିଶାର ପାଖାପାଖି 8 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ଯେଉଁ ଆଦିବାସୀ ଲୋକ ଅଛନ୍ତି, ନିଜର ଜୀବନ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ସେମାନେ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ଦୀର୍ଘ ଦିନ ଧରି ଏହି ଦାବି ଜଣାଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କ ସ୍ୱାର୍ଥ ସମ୍ମିଳିତ ଦାବିକୁ ସମ୍ମାନ ଦେଉନାହାନ୍ତି। ଏବେ ପୂର୍ବରୁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି କେନ୍ଦ୍ର ଜିଏସଟି ଛାଡ଼ ନ କରୁଛି, ସେମାନେ ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସେ ତାଙ୍କ ଦାବି ଦୋହରାଇଛନ୍ତି। 18% ଜିଏସଟି ତାଙ୍କୁ ଦେବାକୁ ପଡ଼ୁଛି। ଭାବନ୍ତୁ, ଯାହା ବି ସେମାନେ ଅର୍ଥ ପାଉଛନ୍ତି ଜିଏସଟିରେ, ଏସବୁ ତାଙ୍କର ଅର୍ଥ ବର୍ତ୍ତମାନ ଦେବାକୁ ପଡ଼ୁଛି ତାଙ୍କୁ। ଜିଏସଟିରେ ସବୁକିଛି ତାଙ୍କର ବାଧାପ୍ରାପ୍ତ ହେଉଛି, ଅଧିକ ପ୍ରଭାବିତ ସେମାନେ ହେଉଛନ୍ତି। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ପୁଣି ଥରେ ମୁଖ୍ୟମନ୍ତ୍ରୀ ସେ ଦାବି ଦୋହରାଉଛନ୍ତି। ଆପଣ ଜାଣିଥିବେ, 18% ପାଖାପାଖି ଜିଏସଟି ଦେବାକୁ ପଡ଼ୁଛି କେନ୍ଦୁପତ୍ର ତୋଳାଳିଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଜିଏସଟି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଆଉ ପୂର୍ବରୁ ମଧ୍ୟ ଲେଖିଥିଲେ, ଏବେ ପୁଣି ଥରେ ଅର୍ଥମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି।
ଦେଖନ୍ତୁ, ଓଡ଼ିଶା ଦୀର୍ଘ ଦିନ ଧରିକିରି କେନ୍ଦୁପତ୍ର ଉପରେ ଯୋଉ ଜିଏସଟି ଲାଗୁ କରାଯାଉଛି, ତାକୁ କୋହଳ କରିବା ପାଇଁ ଦାବି କରି ଆସୁଥିଲା ଏବଂ ଯେହେତୁ କେନ୍ଦୁପତ୍ର ବ୍ୟବସାୟରେ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଲୋକମାନେ ସେମାନେ ନିୟୋଜିତ ହୋଇଥାନ୍ତି, ଯେଉଁମାନେ କି ମହିଳାମାନେ ବିଶେଷ କରି କେନ୍ଦୁପତ୍ର ତୋଳିଥାନ୍ତି, ତା ସହିତ ବନ୍ଧାଳି ଏବଂ ଆପଣଙ୍କର ଯେଉଁମାନେ ବାଇଣ୍ଡର୍ସ ରହିଲେ, ଯେଉଁମାନେ ଚେକର୍ସ ରହିଲେ, ସେମାନେ ମଧ୍ୟ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏବଂ ଆଦିବାସୀ ମାନେ ହିଁ ମୁଖ୍ୟତଃ ଏଇ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଏବଂ ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ମଧ୍ୟ କେନ୍ଦୁପତ୍ର ବ୍ୟବସାୟ ଉପରେ ନିର୍ଭର କରିଥାଏ। ଯେଉଁଥିପାଇଁ କି ରାଜ୍ୟ ସରକାର ପୂର୍ବରୁ ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ, ଯେତେବେଳେ କି ଜିଏସଟିରେ ଯେତେବେଳେ 18% ଲାଗୁ କରାଗଲା କେନ୍ଦୁପତ୍ର ଉପରେ, ସେ ସମୟରେ ମଧ୍ୟ ଯେତେବେଳେ ଜିଏସଟି କାଉନସିଲ ବୈଠକ ବସେ ପ୍ରତି 6 ମାସରେ ଥରେ, ସେ ସମୟରେ ମଧ୍ୟ ରାଜ୍ୟ ସରକାର ଦାବି କରନ୍ତି, ରାଜ୍ୟର ଅର୍ଥମନ୍ତ୍ରୀ ମାନେ ଦାବି କରନ୍ତି ଯେ କେନ୍ଦୁପତ୍ର ଉପରୁ ଜିଏସଟିକୁ କୋହଳ କରାଯାଉ। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି କିମ୍ବା ଶୁଣୁନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀ ପୁଣି ଥରେ, ଯେହେତୁ ଆ ଭିତରେ ମୁଖ୍ୟମନ୍ତ୍ରୀ ତିନି ତିନି ଥର କେନ୍ଦୁପତ୍ର ସଂଘ ତୋଳାଳି ସଂଘଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ସେମାନଙ୍କର ଯାହା ଉଦ୍ବେଗ ରହୁଛି ଯେ ସେମାନେ କିଭଳି ଭାବରେ ସେମାନଙ୍କର ଆର୍ଥିକ ସାମାଜିକ ସ୍ଥିତିର ଉନ୍ନତି ଘଟିବ, ଜିଏସଟିକୁ କିଭଳି ଭାବରେ ପ୍ରତ୍ୟାହାର କରାଯିବ, 18% ଜିଏସଟିକୁ, ସେମାନେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଏଟାକୁ ଉଠେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି, ଯିଏକି ଆପଣଙ୍କର ଜିଏସଟି କାଉନସିଲର ଅଧ୍ୟକ୍ଷ ମଧ୍ୟ।
ତାଙ୍କୁ ଚିଠି ଲେଖିଛନ୍ତି, ଦାବି କରିଛନ୍ତି ଯେ ଯେହେତୁ ମୁଖ୍ୟତଃ ମହିଳାମାନେ, ଆଦିବାସୀ ମହିଳାମାନେ ଏଇ କେନ୍ଦୁପତ୍ର ବ୍ୟବସାୟରେ ସମ୍ପୃକ୍ତ, ତେଣୁ ଜିଏସଟି ଯୋଉ 18% ଅଛି ଏଟା ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ, କାରଣ ଏଇଟା ତାଙ୍କର ବ୍ୟବସାୟଟାକୁ ବହୁତ ଭାବରେ ପ୍ରଭାବିତ କରୁଛି 18% ଜିଏସଟି କୁ। ଏବଂ ଏଥିସହିତ ମଧ୍ୟ
କିନ୍ତୁ ଅଜିତ, ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ଦୋହରାଇଥିଲେ, କେନ୍ଦୁପତ୍ର ତୋଳାଳି ସଂଘ ସେମାନେ ମଧ୍ୟ ଆକୁ ନେଇ ଅସନ୍ତୋଷ। ଆପଣଙ୍କୁ ଲାଗୁଛି ଏବେ ସମୟ ଆସିଛି ଯେତେବେଳେ କେନ୍ଦ୍ର ସରକାର ଆକୁ ନେଇ ଆଲୋଚନା କରିବା କଥା, ବିଚାର କରିବା କଥା, କୌଣସି ପଲିସି ଆଣିବା ଦରକାର?
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାର ପାଖାପାଖି 8 ଲକ୍ଷରୁ ଅଧିକ ଆଦିବାସୀ, ବିଶେଷ କରି ମହିଳା, ତା ଭିତରେ ସର୍ବାଧିକ ହଉଛନ୍ତି ମହିଳା। ସେମାନେ ପାଖାପାଖି 22ଟି ଜିଲ୍ଲାର, ସେମାନେ କେନ୍ଦୁପତ୍ର ଉପରେ ନିର୍ଭର କରୁଛନ୍ତି, କେନ୍ଦୁପତ୍ର ବ୍ୟବସାୟ ଉପରେ। ତେଣୁ ସେମାନେ ମଧ୍ୟ ସେମାନଙ୍କର ଯୋଉ ଦାବି ରହୁଛି, ଦୀର୍ଘ ଦିନ ଧରିକି ଯେହେତୁ ସେମାନେ ଏଇ ଦାବି କରି ଆସୁଛନ୍ତି, ତେଣୁ 18% ଜିଏସଟି କୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର ଦାବି କରୁଛନ୍ତି। ତା ସହିତ କିନ୍ତୁ ଯେହେତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି, ଆପଣ ମଧ୍ୟ ଜାଣିଥିବେ ନିକଟରେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ବ୍ୟବସାୟରେ ଯୋଉମାନେ ଅଛନ୍ତି, ତୋଳାଳି, ବନ୍ଦାଳି, ଚେକର୍ସ, ବାଇଣ୍ଡର୍ସ, ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କର ବୋନସ ପରିମାଣ 1000 ଟଙ୍କାରୁ 1000 1500 ଟଙ୍କା ବୃଦ୍ଧି କରାଯାଇଛି। ସେମାନଙ୍କର ଯୋଉ ଗ୍ରାଚୁଇଟି ପାଉଥିଲେ ତାକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସାମିଲ କରାଯାଇଛି, ଯାହାଦ୍ୱାରା କି ସେମାନେ ମାଗଣା ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ପାଇପାରିବେ।
ନିହାତି ଅଜିତ, କିନ୍ତୁ ଯୋଉ ଆର୍ଥିକ ଫାଇଦା ପାଇବା କଥା ସେମାନେ ପାଇପାରୁନାହାନ୍ତି, କାରଣ ତାଙ୍କୁ ବର୍ତ୍ତମାନ ସମୟରେ 18% ପାଖାପାଖି ଜିଏସଟି ଦେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆମେ ଏ ସମ୍ପର୍କରେ ସମୀକ୍ଷା ସହିତ ଆଲୋଚନା କରିବା, କିନ୍ତୁ ସେଇ ପ୍ରସଙ୍ଗକୁ ଫେରିବା, କାରଣ ମୁଖ୍ୟମନ୍ତ୍ରୀ ପୁଣି ଥରେ ଦାବି ଦୋହରାଇଛନ୍ତି, ପତ୍ର ଲେଖିଛନ୍ତି ନିର୍ମଳା ସୀତାରମଣଙ୍କୁ। ଏଥିପାଇଁ ସେ ପତ୍ର ଲେଖିଛନ୍ତି, ରାଜ୍ୟରେ 8 ଲକ୍ଷ ପାଖାପାଖି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କେନ୍ଦୁପତ୍ର ତୋଳାଳି ଭାବେ ସେମାନେ ଚିହ୍ନଟ ହୋଇଛନ୍ତି। ବନ୍ଧାଳି, ତୋଳାଳି, କର୍ମଚାରୀ ଯେଉଁମାନେ ଏହି କାମ କରନ୍ତି, ସେମାନଙ୍କୁ କିନ୍ତୁ 18% ପାଖାପାଖି ଜିଏସଟି ଦେବାକୁ ପଡୁଛି, ଫଳରେ ସେମାନେ ପ୍ରଭାବିତ ହେଉଛନ୍ତି। ରାଜ୍ୟ ସରକାର ଯଦିଓ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜିଏସଟିକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, କାରଣ ସେମାନେ ଦେଉଛନ୍ତି ଜିଏସଟି ଯେହେତୁ 18% ପ୍ରଭାବିତ ହେଉଛନ୍ତି, ଯେଉଁ ଆର୍ଥିକ ଫାଇଦା ପାଇବା କଥା ତାହା ତାଙ୍କୁ ମିଳୁନାହିଁ, ତାଙ୍କୁ ବାଧୁଛି। ତେଣୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଚିଠି ଲେଖିଛନ୍ତି ଅର୍ଥମନ୍ତ୍ରୀଙ୍କୁ। ଅଧିକ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି, ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ସମୀର, ମୁଖ୍ୟମନ୍ତ୍ରୀଙ୍କର ଏ ଚିଠିକୁ କିଭଳି ଦେଖନ୍ତି? ୟାର ପ୍ରଭାବ କିଭଳି ଭାବେ ପଡ଼ିବ ଆପଣଙ୍କୁ ଲାଗୁଛି? ଯଦି ପ୍ରକୃତରେ ନୀତି ଆସିଲା, ଜିଏସଟି ଛାଡ଼ କରାଗଲା, ୟାର ଗୋଟେ ଭଲ ଫାଇଦା ମିଳିବ ବା ଗୋଟେ ଭଲ ନ୍ୟୁଜ୍ ବୋଲି ଆମେ ୟାକୁ କହିପାରିବା?
ଗାୟତ୍ରୀ, ଦେଖନ୍ତୁ, ଲଗାତାର ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ କେନ୍ଦୁପତ୍ର ତୋଳାଳିଙ୍କ ରିପୋର୍ଟିଂ କରୁଛୁ ଏବଂ ତାଙ୍କ ଦୁଃଖ ପ୍ରକୃତିରେ ବୁଝୁଛୁ ଯେ ସେମାନେ ଯେତେବେଳେ 18% ଜିଏସଟି ଦେବାକୁ ପଡ଼ୁଛି, ତାଙ୍କ ଅଣ୍ଟା ଭାଙ୍ଗି ଯାଉଛି। ଆମେ ଗୋଟିଏ କଥା କହିପାରିବା, ରାଜ୍ୟ ଦେଉଛି, କେନ୍ଦ୍ର କାଟୁଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଦେଖନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ 18% କ'ଣ କରିଛନ୍ତି? ଜିଏସଟି ଯୋଡ଼ିଛନ୍ତି। ଆଜି କ'ଣ କଲେ ରାଜ୍ୟ ସରକାର? କିଭଳି ଭାବରେ ଜିଏସଟିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବେ ସେଥିପାଇଁ ଏକ ଚିଠି ଲେଖିଛନ୍ତି। ତ ଗୋଟିଏ କଥା ବର୍ତ୍ତମାନ ସମୟରେ ଜଣାପଡ଼ୁଛି ଯେ ଏଇ ଯଦି ଆମେ ପୁରା ଚିତ୍ର ଦେଖିବା, କାରଣ ମୁଁ ଗୋଟିଏ କଥା କହୁଛି ଯେ ଗ୍ରାଉଣ୍ଡ ଜିରୋରେ ଯେଉଁ କେନ୍ଦୁପତ୍ର ତୋଳାଳି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା, ସମ୍ବଲପୁର, ସୋନପୁର ପର୍ଯ୍ୟନ୍ତ, ବରଗଡ଼ ଜିଲ୍ଲା କଥା କୁହନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏ ତମାମ ଯଦି ଆମେ ଦେଖିବା, ଏଇ ଅଞ୍ଚଳରେ ବର୍ତ୍ତମାନ ସମୟରେ କେନ୍ଦୁପତ୍ର ତୋଳାଳିଙ୍କର ସଂଖ୍ୟା ବହୁତ। ସେଥିପାଇଁ ତ ଆମେ ଦେଖୁ ଯେଉଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ତିଆରି କଲେ ଯେ କମ୍ ସେ କମ୍ ସେମାନେ ତାଙ୍କର ଯେତିକି କ୍ଷତି ହେଉଛି କମ୍ ସେ କମ୍ ସେତିକି ପାଆନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଥିରେ କେନ୍ଦ୍ର ସରକାର 18% ପୁଣି ଥରେ ଜିଏସଟି ଦେବାକୁ ପଡ଼ୁଛି କେନ୍ଦୁପତ୍ର ତୋଳାଳି ସେ ଗରିବ ଆଦିବାସୀ ଲୋକମାନଙ୍କୁ, ତ ତାଙ୍କୁ ବାଧୁଛି ବର୍ତ୍ତମାନ ସମୟରେ। କାରଣ ସେମାନେ ମଧ୍ୟ ଅନେକ ଥର ଆମେ ଦେଖୁଛେ, ପଦମପୁର ଉପନିର୍ବାଚନ ଆଗରୁ ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ କେନ୍ଦୁପତ୍ର ତୋଳାଳି ଆନ୍ଦୋଳନ କରୁଛନ୍ତି, ବାରମ୍ବାର କେନ୍ଦ୍ର ସରକାରକୁ କହୁଛନ୍ତି। ଏବଂ ୟା ଭିତରେ ଯଦି ଆମେ ଦେଖିବା ସେମାନେ କିଭଳି ଭାବେ ଫାଇଦା ପାଇବେ ଏବଂ ଜିଏସଟି 18%କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ସେଥିପାଇଁ ବର୍ତ୍ତମାନ ଏବେ କେନ୍ଦୁପତ୍ର ତୋଳାଳି ରାଜ୍ୟ ସରକାରଙ୍କୁ ମଧ୍ୟ କହୁଛନ୍ତି ଯେ କେନ୍ଦ୍ର ଏବଂ କେନ୍ଦ୍ର ସରକାର କୁହନ୍ତୁ। ତ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାଜ୍ୟ ସରକାର ସବୁବେଳେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁ ପ୍ୟାକେଜ ଘୋଷଣା କରିଥିଲେ, ତେଣୁ ଯେଉଁ ତାଙ୍କ ଦୁଃଖ ବର୍ତ୍ତମାନ ସମୟରେ ହେଇଛି, ଏଇଥିପାଇଁ ରାଜ୍ୟ ସରକାର ଆଜି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏକ ଚିଠି କରିଛନ୍ତି ଯେ ଜିଏସଟି 18%କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ, ଯାହା ସେ କହୁଥିଲେ କି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ସେ ଅଛନ୍ତି, ଯେଉଁମାନେ ଅଞ୍ଚଳର ଅଧିବାସୀ ଅଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ, କେନ୍ଦୁପତ୍ର ତୋଳାଳି, ସେମାନେ ମଧ୍ୟ ଚାହୁଁଛନ୍ତି କିଭଳି ଭାବେ ତାଙ୍କୁ କମ୍ କର ଦେବାକୁ ପଡ଼ିବ। ଯେତେବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ଚିଠି ଲେଖୁଛନ୍ତି କି ସମ୍ପୂର୍ଣ୍ଣ ରୂପେ କର ଛାଡ଼ କରାଯାଉ, କାରଣ ସେମାନେ ପ୍ରଭାବିତ ହେଉଛନ୍ତି। ଯଦିଓ ରାଜ୍ୟ ସରକାର ବର୍ତ୍ତମାନ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ତାଙ୍କୁ ସବୁ ପ୍ରକାର ସହାୟତା ମିଳିବ, ସାମାଜିକ ସୁରକ୍ଷା ମିଳିପାରିବ, ବୋନସ୍ ଘୋଷଣା ହୋଇଛି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ତାଙ୍କୁ ଅଧିକ ଟଙ୍କାର ବା 18% ଭାବନ୍ତୁ ପାଖାପାଖି ଜିଏସଟି ଦେଉଛନ୍ତି, ସେହି ସମୟରେ ତାଙ୍କୁ ବାଧୁଛି ଆଉ ପ୍ରଭାବିତ ସେମାନେ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କ ଦାବି ଦୋହରାଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସେ ଚିଠି ଲେଖିଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ଏହି କର ଛାଡ଼ ପାଇଁ ସେ ଆବେଦନ ମଧ୍ୟ କରିଛନ୍ତି।
କେନ୍ଦୁପତ୍ର ତୋଳାଳିମାନଙ୍କ ଜୀବନ ଜୀବିକା ଏଥିରେ ପ୍ରଭାବିତ ହେବ। କେନ୍ଦୁପତ୍ର ଉପରେ ଯଦି 18% ଲାଗେ, ଜିଏସଟି ଲାଗେ, ତା ନିଶ୍ଚିତ ଭାବରେ କେନ୍ଦୁପତ୍ର ତୋଳାଳିଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ। ଏବଂ ଏ ଦିଗରେ ରାଜ୍ୟ ସରକାର ପୂର୍ବରୁ ଅର୍ଥମନ୍ତ୍ରୀ ଥିଲାବେଳେ ମଧ୍ୟ ମୁଁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଆସିଛୁ। ଆଜି ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖକୁ ମଧ୍ୟ ଅନୁରୋଧ କରିଛନ୍ତି, ଚିଠି ଲେଖିଛନ୍ତି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ହେବା ଉଚିତ।